ରାଜା ଆସୁଛନ୍ତି, ସେ ହେଉଛନ୍ତି ମଉଡ଼ମଣି ରାଜା, ଯେଉଁ ରାଜାଧିରାଜ ରାଜା, ଯାହାକୁ କୁହାଯାଇଛି ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଅଭୟତି ଭୂତ ଭୈରବ ଦୁଃସାହ ଦୁଃଶାସନ ଅନିନିରଣେ ରାଉତ ରାୟ ଅତୁଳ ବଳି ପରାକ୍ରମ ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ବୀରାଦି ବୀରବର ମହାପ୍ରତାପୀ ଶ୍ରୀ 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 ମହାରାଜ ଦିବ୍ୟ ସିଂହ ଦେବ ଠାକୁର ରାଜା। ସେ ଠାକୁର ରାଜା ହେଉଛନ୍ତି ପ୍ରଥମ ସେବକ। ସେ ଠାକୁର ରାଜା ଆସୁଛନ୍ତି, ଯିଏକି ସେବକ ରୂପେ ସିଏ ନିଜେ ନିଜେ ସେବକ ରୂପେ ପରିଚିତ ହୋଇଛନ୍ତି। କାରଣ ଯିଏ ସେବା ହେଉଛି ଏକ ଧର୍ମ, ତେଣୁ ସେବା ଧର୍ମରେ। କିନ୍ତୁ ଆପଣମାନେ ଭାବୁଥିବେ, ରାଜା ଯଦି ଆସୁଛନ୍ତି ଏପରି ତାମଜାନରେ କାହିଁକି ଆସିଲେ, ଏମିତି କାହିଁକି ସେ ଦୋଳ ଭିତରେ ଆସିଲେ, ଛତ୍ର ଚାମର କାହିଁକି ଦିଆଯାଇଛି? କାରଣ ସେ ରାଜା, ରାଜା ହେଉଛି ଦେଶର ମୁଣ୍ଡ, ନିଜ ଦେଶର ମସ୍ତିଷ୍କ। ଯେ ମଣିଷର ଯେପରି ଭାବରେ ମସ୍ତିଷ୍କ ଯଦି ସୁରକ୍ଷିତ ନ ରହିବ, ରାଜା ଯଦି ସୁରକ୍ଷିତ ନ ରହିବେ, ଦେଶରେ ଅରାଜକତା ଆସିବ। ସେ ହେଉଛି ଆମର ରାଜଧର୍ମ। ଆମେ ତାଙ୍କୁ ସବୁବେଳେ ସମ୍ମାନ ଦେବା ଆବଶ୍ୟକ। ତେଣୁ ରାଜାଙ୍କର ପରିଧିମାନେ ତାଙ୍କ ସମ୍ମୁଖରେ ଯାଇଛନ୍ତି, ରାଜଗୁରୁ ମଧ୍ୟ ରହିଛନ୍ତି, ଘଟୁଆରୀ ମଧ୍ୟ ରେଡ଼ି ହେଇକି ରହିଛନ୍ତି। ଏହି ରାଜା ଯିବେ ବର୍ତ୍ତମାନ। କିପରି ଭାବରେ ସେ କେତେ ସାଧାରଣ ଭାବରେ ଯାଉଛନ୍ତି ଆପଣମାନେ ଦେଖିପାରୁଥିବେ। ଯେତେବେଳେ ରାଜକାର୍ଯ୍ୟ ଚାଲୁଥିଲା, ରାଜକାର୍ଯ୍ୟରେ ସମସ୍ତେ ନିଯୋଗ ହେଇଥିଲେ, ସମସ୍ତ କର୍ମଚାରୀ। ଏହି ଥିଲା ଆମର ଧର୍ମ, ଏହି ଥିଲା ଜାତିର ଧର୍ମ। କିପରି ଭାବରେ ସେ ନମସ୍କାର କରୁଛନ୍ତି, ଦଣ୍ଡବତ ହେଉଛନ୍ତି ଏବଂ ତାଙ୍କର ସମ୍ମୁଖରେ ମଧ୍ୟ ଦେଖାଯାଉଛି ଏକ ଖଡ଼ିକା ଯୁକ୍ତ, ଯାହାକୁ ସ୍ୱର୍ଣ୍ଣ ଖଡ଼ିକାରେ, ଯେ ସ୍ୱର୍ଣ୍ଣ ଖଡ଼ିକା, ସ୍ୱର୍ଣ୍ଣ ପହଁରା, ଯାହାକୁ ସ୍ୱର୍ଣ୍ଣ ମୁଣ୍ଡି ଲାଗିଛି ଯାହା ଦେହରେ, ତା ଦ୍ୱାରା ସେ ଛେରା ପହଁରା କରିବେ, ପବିତ୍ରୀକରଣ କରିବେ ସେ ମଣ୍ଡପକୁ। ରାଜା ଯେଭଳି ଭାବରେ ବେଶରେ ରହିଛନ୍ତି ଶୁଦ୍ଧ ଏବଂ ସବୁବେଳେ ସେ ଶ୍ୱେତ ବସ୍ତ୍ର ପରିଧାନ କରିଛନ୍ତି। ଯାହା କହୁଥିଲେ କଳା ବସ୍ତ୍ରର କ'ଣ ରହିଛି, ଏବଂ ଆଜି ପୁଣି କହିବେ ପଣ୍ଡିତ ଜୟକୃଷ୍ଣ ଦାସ ମହୋଦୟ ଯେ ଏ ଶ୍ୱେତ ବସ୍ତ୍ର ବା ଶ୍ୱେତ ରୂପ କ'ଣ ପାଇଁକି ରଖାଯାଇଥାଏ।
ମହାରାଜା ଆସିଯାଇଛନ୍ତି ତାମଜାନରେ। ସିଂହଦ୍ୱାର ପର୍ଯ୍ୟନ୍ତ ଶ୍ରୀନଗରର ଅଗଣାରୁ ଆସିକି ତାମଜାନରେ ସିଂହଦ୍ୱାର ପାଖରେ ସେଇ ତାମଜାନରୁ ଓହ୍ଲାଇ ତାପରେ ପାଦରେ ଚାଲି ଚାଲି 22 ପାବଛ ଏବଂ ଆନନ୍ଦ ବଜାର ଦେଇକି ଆସିଛନ୍ତି। ପ୍ରଥମେ ବଡ଼ ଖାଉନ୍ଦ ବା ବଡ଼ ଠାକୁରଙ୍କ ପାଖକୁ, ଯିଏ ହେଉଛନ୍ତି ବଳିଆର ଭୁଜ। ଏଠି ବଡ଼ ସାନର ଯେ ଯେଉଁ ସମ୍ମାନ ପ୍ରଦର୍ଶନ ବି କରାଯାଏ। ତେଣୁ ପ୍ରଥମେ ବଡ଼ ଠାକୁରଙ୍କ ପାଖକୁ ଆସିଛନ୍ତି। ପ୍ରଥମେ ମହାରାଜା ପୂର୍ବରୁ ଦେଖି ସାରିଛନ୍ତି ଆପଣମାନେ ଯେ ପ୍ରଥମେ ଦଣ୍ଡ ପ୍ରଣାମ କରୁଛନ୍ତି ଏବଂ ତାପରେ ପରେ ସେ ମହାପ୍ରଭୁଙ୍କୁ ଦୟନା ମାଳ, ତୁଳସୀ ଏସବୁ ପୁଷ୍ପ ଏବଂ ଅର୍ପଣ କରିବା ସହିତ ମହାପ୍ରଭୁଙ୍କ ପାଖରେ ନିଉଛାଳି ହେଉଛନ୍ତି। ତେଣୁ ଏ ହେଉଛି ମହାପ୍ରଭୁଙ୍କ ପାଖରେ ରାଜାଙ୍କର ଏ ହେଉଛି ନିଜକୁ ସମର୍ପଣ ଭାବ। ସେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେଇଛନ୍ତି। ତେଣୁ ତାଙ୍କୁ ଯାହାଙ୍କୁ କୁହାଯାଏ ଯେ ଶ୍ରୀ ଶ୍ରୀ ବୀରାଧି ବୀରବର ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ଉତ୍କଳ କଳବର୍ଗେଶ୍ୱର ବୀରାଧି ବୀରବର ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବ। ତେଣୁ ଆମର ଭାରତବର୍ଷରେ ଯେଉଁ ଚାରିଟି ନରପତି ରହିଛନ୍ତି, ଚାରିଟି ମହା ରାଜା ରହିଛନ୍ତି, ଯାହାଙ୍କୁ ଅଧିକ ଭାବରେ ସମ୍ମାନ ଦିଆଯାଏ, ନରପତି, ଅଶ୍ୱପତି, ଗଜପତି, ତେଣୁ ଛତ୍ରପତି। ତେଣୁ ସେଇ ଚାରିଜଣଙ୍କ ଭିତରେ ଆମର ଓଡ଼ିଶାର ବା ଏଇ ଉତ୍କଳ ସାମ୍ରାଜ୍ୟର ଗଜପତି ସିଏ ହେଉଛନ୍ତି ଅନ୍ୟ ଏକ ମୁଖ୍ୟ ମହାରାଜା, ଯିଏକି ଯେ ଇନ୍ଦ୍ର ଉପେନ୍ଦ୍ର ଭଳି ମହା ଜଗନ୍ନାଥଙ୍କ ପାଖରେ ଜଗନ୍ନାଥ ହେଉଛନ୍ତି ଉପେନ୍ଦ୍ର ଏବଂ ମହାରାଜା ହେଉଛନ୍ତି ଇନ୍ଦ୍ର। ତେଣୁ ଇନ୍ଦ୍ର ଉପେନ୍ଦ୍ର ଭେଟ ହୋଇଥାନ୍ତି। ବର୍ତ୍ତମାନ ସେ ବଡ଼ ଠାକୁରଙ୍କ ପାଖରେ ଦଣ୍ଡ ପ୍ରଣାମ ଏବଂ ଦଣ୍ଡ ପ୍ରଣାମ ପରେ ବର୍ତ୍ତମାନ ନିଉଛାଳି ହେଉଛନ୍ତି। ତେଣୁ ନିଉଛାଳି ପରେ ଗଜପତି ମହାରାଜା ପୁଷ୍ପାଞ୍ଜଳି ମଧ୍ୟ ଅର୍ପଣ କରିସାରିଛନ୍ତି। ବର୍ତ୍ତମାନ ସେ ନିଉଛାଳି ଏବଂ ପୁଷ୍ପାଞ୍ଜଳି ଅର୍ପଣ ସହିତ ସେ ମହାପ୍ରଭୁଙ୍କ ପାଖରେ ବା ବଳିଆର ଭୁଜ ପାଖରେ ସେ ବର୍ତ୍ତମାନ କର୍ପୂର ଆଳତି କରିବେ। ତେଣୁ ଏଠି ସାମ୍ୟବାଦର ପ୍ରତୀକ ଭାବରେ ସେ ଦେଖାଉଛନ୍ତି। ତେଣୁ ସେ ରାଜାଙ୍କ ଠାଣିରେ ଆସନ୍ତି, ରାଜ ମୁକୁଟ ପରିଧାନ କରିଛନ୍ତି, ଶ୍ୱେତ ବସ୍ତ୍ର ପରିଧାନ କରିଛନ୍ତି ଏବଂ କମର ପଟି ଏବଂ ପଇତା ପଟି ମଧ୍ୟ ପିନ୍ଧିଛନ୍ତି ଏବଂ ତା ସହିତ ହୀରା ଲୀଳା ମାଣିକ୍ୟର ମାଳା ମଧ୍ୟ ପକାଇଛନ୍ତି। ତେଣୁ ଏସବୁ ସହିତ ମଧ୍ୟ ସେ ରାଜ ପରିପାଟିରେ ଆସିକି ମଧ୍ୟ ସେ ଚଣ୍ଡାଳର କାର୍ଯ୍ୟ କରିବେ। ବର୍ତ୍ତମାନ ମହାପ୍ରଭୁଙ୍କ ବଳିଆର ଭୁଜଙ୍କ ସାମ୍ନାରେ ବର୍ତ୍ତମାନ କର୍ପୂର ଆଳତି କରୁଛନ୍ତି।
ବଡ଼ ଠାକୁରଙ୍କୁ ବର୍ତ୍ତମାନ ବଳିଆର ଭୁଜଙ୍କୁ
ତେଣୁ କର୍ପୂର ଆଳତି ଯାହାକି ଯେଉଁ ଅଗ୍ନିର ପ୍ରତୀକ, ଆଳତି ଅର୍ଥାତ୍ ଅଗ୍ନି। ତେଣୁ ଅଗ୍ନି ହେଉଛି ସବୁ ସର୍ବଦା ମଙ୍ଗଳକାରକ, ଶୁଭ ସୂଚକ। ତେଣୁ ସେଇ ମଙ୍ଗଳକାରକ ବା ଶୁଭ ସୂଚକ ଭାବରେ ଜଗନ୍ନାଥଙ୍କର ବଡ଼ ଭାଇ ବା ଅଗ୍ରଜ ସେଇ ବଡ଼ ବଡ଼ ଠାକୁରଙ୍କ ପାଖରେ ସେ ବର୍ତ୍ତମାନ ସେଇ କର୍ପୂର ଆଳତି କରିସାରିଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ଭକ୍ତମାନେ, ସେବାୟତମାନେ ବେଢ଼ିକି ରହିଛନ୍ତି ଏବଂ ଜ୍ୟେଷ୍ଠ ମାସ ହେତୁ ତାଙ୍କୁ ଚତୁଃପାର୍ଶ୍ୱ ମଧ୍ୟ ଟିକେ ଗରମ ହେଉଛି, ତେଣୁ ସେଥିପାଇଁ ମହାପ୍ରଭୁଙ୍କୁ ଟିକେ ଚାମର ସେବା କରିବେ।
ସେବକମାନେ।
ବର୍ତ୍ତମାନ ଗଜପତି ମହାରାଜା ଶ୍ରୀ ବଳିୟାର ଶ୍ରୀ ବଳଭଦ୍ରଙ୍କ ସମ୍ମୁଖ ଭାଗରେ ସେ ଚାମର ସେବା କରୁଛନ୍ତି। ଯେପରି ଭାବରେ ରାଜା ମହାରାଜା ବସିଥାନ୍ତି, ତାଙ୍କର ଚତୁଃପାର୍ଶ୍ୱରେ ସେବକ ଗଣ ବା ଦାସ ଦାସୀ ସେମାନେ ଚାମର ସେବା, ଆଲଟ ସେବା କରୁଥାନ୍ତି। ତେଣୁ ସେହିପରି ଭାବରେ ମହାରାଜା ହେଇ ମଧ୍ୟ, ଗଜପତି ସମ୍ରାଟ ହେଇ ମଧ୍ୟ ସେ ଆଜି ସେ ଠାକୁରଙ୍କ ପାଖରେ ବା ଉତ୍କଳର ପ୍ରକୃତ ସମ୍ରାଟଙ୍କ ପାଖରେ ସେ ଆଜି ଚାମର ସେବା କରୁଛନ୍ତି। ବର୍ତ୍ତମାନ ସେ ଆଲଟ ସେବା ମଧ୍ୟ କରିବେ। ଏ ଯେଉଁ ଆଲଟ ସେ ସୁନାରେ ତିଆରି, ତେଣୁ ସେଇ ସୁନାର ତିଆରି ଆଲଟରେ ମହାପ୍ରଭୁଙ୍କୁ ଟିକିଏ ବିଞ୍ଚି ଦେଉଛନ୍ତି। ତାହାକୁ ଯଦି ସିଏ ହେଉଛି ବିଞ୍ଚଣାର ପ୍ରତୀକ, ଆମେ ଯେପରି ଭାବରେ ଗରମ ହେଲେ ଟିକେ ବିଞ୍ଚଣାରେ ବିଞ୍ଚି ଦେଉ, ତେଣୁ ସେ ମହାପ୍ରଭୁଙ୍କୁ ମଧ୍ୟ ବିଞ୍ଚି ଦେଉଛନ୍ତି ଏବଂ ତାଙ୍କ ପାଖରେ ନିଉଛାଳି ହେଉଛନ୍ତି। ସମର୍ପଣ ଭାବ, ଏହା ହେଉଛି ସମର୍ପଣ ଭାବ। ବର୍ତ୍ତମାନ ହାତୁଆଣି ଠାରୁ ଜଳ ନେଇ ସେ ନିଜକୁ ପରିଷ୍କାର କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ରାଜନୀତି ଆରମ୍ଭ ହେବ। ରାଜନୀତି ହେଉଛି ଯାହାକୁ ଆଜିକାଲି ଆମେ ପଲିଟିକ୍ସ ବା ରାଜନୀତି କହୁଛୁ, ତାହା ରାଜନୀତି ନୁହେଁ। ତେଣୁ ସେଇ ରାଜନୀତି ମାନେ ରାଜାଙ୍କର ନିବେଦନ ଭାବ। ତେଣୁ ପରବର୍ତ୍ତୀ ସମୟରେ ସେଇ ଦିବ୍ୟସିଂହ ଦେବ ମହାରାଜ ବର୍ତ୍ତମାନ ଜୟକୃଷ୍ଣ
ଜୟକୃଷ୍ଣ ବାବୁ, ମୁଁ ଗୋଟିଏ କଥା କହିବି ଯେ ବର୍ତ୍ତମାନ ଉତ୍କଳର ରାଜା ସ୍ୱୟଂ ଜଗନ୍ନାଥ, ଗଜପତି ରାଜା ତାହାଙ୍କ ରାଉତ। ତେଣୁ ଗଜପତି ରାଜା ବର୍ତ୍ତମାନ ସ୍ୱୟଂ ଜଗନ୍ନାଥ ପାଖରେ ନିଉଛାଳି ହେଇଛନ୍ତି। କିପରି ଭାବରେ ଶୋଭା ପାଉଛି ନିଉଛାଳି ହେବା, କିପରି ଭାବରେ ସେ ଆର୍ଦ୍ର ଭାବରେ ଡାକୁଛନ୍ତି, କାରଣ ସେ ରାଜା ହେଲେ ବି, ସେ ପ୍ରଜାମାନଙ୍କର ରାଜା ହେଲେ ବି, କିନ୍ତୁ ଜଗନ୍ନାଥ ଯିଏ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଯିଏ ହେଉଛନ୍ତି ସାରା ବିଶ୍ୱର ନାୟକ, ଜଗତର ନାଥ, ତାଙ୍କ ପାଖରେ ସେ ନିଉଛାଳି ହେଉଛନ୍ତି।
ସୁନ୍ଦର
କ'ଣ ଦଉଛନ୍ତି, କ'ଣ ସେ ଅର୍ପଣ କରୁଛନ୍ତି, କ'ଣ ଦେଖୁଛନ୍ତି ଆପଣ କୁହନ୍ତୁ।
ସେ ପ୍ରଭୁଙ୍କ ପାଖରେ ପ୍ରଥମେ ଦଣ୍ଡ ପ୍ରଣାମ ସ୍ୱରୂପ, ତାପରେ ସେ ନିଉଛାଳି ହେଲେ ଏବଂ ନିଉଛାଳି ପରବର୍ତ୍ତୀ ସମୟରେ ସେ ମାଳଚୂଳ ଅର୍ପଣ କରୁଛନ୍ତି। ଅର୍ଥାତ୍ ପ୍ରଭୁଙ୍କୁ ଫୁଲମାଳ, ଦୟନା ମାଳ ଏବଂ ତା ସହିତ ଚନ୍ଦନ ଏବଂ ସେଇ ସବୁ ଦ୍ରବ୍ୟ ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି। ବର୍ତ୍ତମାନ ତାଙ୍କ ହାତକୁ ବଢ଼େଇ ଦେଉଛନ୍ତି ଭଣ୍ଡାର ମେକଅପ୍, ବଢ଼େଇ ଦେଉଛନ୍ତି ଦୟନା ମାଳ। ପ୍ରଭୁଙ୍କଠାରେ ଏହି ଦୟନା ମାଳ ଲାଗି ହେବ। ପ୍ରଭୁଙ୍କର ତ ଅତି ପ୍ରିୟ ହେଉଛନ୍ତି ତୁଳସୀ ଏବଂ ଦୟନା ମାଳ। ତେଣୁ ସେ ସଦାସର୍ବଦା ସେ ନିଜକୁ ମହାପ୍ରଭୁ ହେଲେ ମଧ୍ୟ ସେ ସମର୍ପଣ କରିଥାନ୍ତି ନିଜକୁ ଯେ ତୁଳସୀ ଏବଂ ଦୟନା ପାଖରେ। ତେଣୁ ସେଥିପାଇଁ ତୁଳସୀ ଏବଂ ଦୟନା ସହିତ ମହାପ୍ରଭୁଙ୍କର ଅତି ଖୁବ୍ ସଂଶ୍ଳିଷ୍ଟ ଭାବ, ଖୁବ୍ ନିକଟ ଭାବ। ତେଣୁ ସେଇ ନିକଟର ଭାବ, ସେଇ ଯେଉଁ ତାଙ୍କର ଆନ୍ତରିକତା ଯାହା ଯେଉଁ ଦ୍ରବ୍ୟ ଅଛି, ତେଣୁ ସେଇ ଦ୍ରବ୍ୟ ଆଜି ଗଜପତି ମହାରାଜା ତାଙ୍କ ପାଖକୁ ନେଇ ଆସିଛନ୍ତି। ତେଣୁ ବର୍ତ୍ତମାନ ଗଜପତି ମହାରାଜା ପ୍ରଭୁଙ୍କ ପାଖରେ ବା ଉପେନ୍ଦ୍ରଙ୍କ ପାଖରେ ସେ ପୁଷ୍ପାଞ୍ଜଳି ଦେଉଛନ୍ତି। ତେଣୁ ସେ ଜଗନ୍ନାଥ ହେଲେ ମଧ୍ୟ ସେ ଆଜି ଉପେନ୍ଦ୍ର, କିନ୍ତୁ ରାଜା ହେଉଛନ୍ତି ଇନ୍ଦ୍ର। ତେଣୁ ଦିତିଙ୍କର ଅଦିତିଙ୍କର ପୁତ୍ର ଭାବରେ ପ୍ରଥମେ ହେଉଛନ୍ତି ଇନ୍ଦ୍ର ଏବଂ ପରବର୍ତ୍ତୀ ସମୟରେ ବାମନ ଆସିଥିଲେ, ଯିଏକି ଉପେନ୍ଦ୍ର। ତେଣୁ ବର୍ତ୍ତମାନ ଇନ୍ଦ୍ର ଉପେନ୍ଦ୍ରଙ୍କର ଭେଟ ହେଉଛି ବା ଯିଏ ଜଗନ୍ନାଥ ଏବଂ ତାଙ୍କର ଚଳନ୍ତି ଜଗନ୍ନାଥ ବା ବିଷ୍ଣୁ ଏବଂ ଚଳନ୍ତି ବିଷ୍ଣୁ। ତେଣୁ ବିଷ୍ଣୁ ଚଳନ୍ତି ବିଷ୍ଣୁ ବର୍ତ୍ତମାନ ଉଭୟ ଉଭୟଙ୍କୁ ଦର୍ଶନ କରୁଛନ୍ତି, ଇନ୍ଦ୍ର ଉପେନ୍ଦ୍ର ଉଭୟ ଉଭୟଙ୍କୁ ଦର୍ଶନ କରୁଛନ୍ତି। ତେଣୁ ମହାପ୍ରଭୁଙ୍କର ଏ ଯେଉଁ ଲୀଳା, ଏ ଯେଉଁ ଅପ୍ରକଟ ଲୀଳା ବା ଅଲୌକିକତା ଲୀଳା, ତେଣୁ ଅଲୌକିକତା ଲୀଳା ଭିତରେ ଏ ଯେଉଁ ଲୌକିକତାକୁ ବିଶେଷ ଭାବରେ ପ୍ରାଧାନ୍ୟ ଦିଆଯାଇଛି ଏବଂ ରାଜା ହୋଇ ମଧ୍ୟ ସେ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ବିଭିନ୍ନ ପ୍ରକାର ଯେଉଁ ସେବା ରହିଛି। ତେଣୁ ସେ ଆଦ୍ୟ ସେବକ ଭାବରେ ବା ପ୍ରଥମ ସେବକ ଭାବରେ ସେ ଆଜି ମହାପ୍ରଭୁଙ୍କ ଠାରେ ସେଇ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ, ମହାବାହୁଙ୍କ ପାଖରେ ବର୍ତ୍ତମାନ ସେ ସୁନା ଆଳତିରେ ସେ ବର୍ତ୍ତମାନ କର୍ପୂର ଆଳତି କରୁଛନ୍ତି। ତେଣୁ ମହାପ୍ରଭୁ
କର୍ପୂର ଗୌରಂ କରୁଣାବତାରಂ ସଂସାର ସାରଂ ଇନ୍ଦ୍ରରୂପ ଆବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାମି ସହିତಂ ନମାମି।
କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀಂ ସହିତಂ ନମାମି।
କର୍ପୂର ଆରତୀର କ'ଣ ରହିଛି ମହତ୍ଵ, କାହିଁକି କର୍ପୂର ଆରତୀ କରାଯାଏ? ଏ ମାନବୀୟ ଲୀଳା ଯୋଉଠି ଆପଣ ଦେଖୁଛନ୍ତି, ଦେଖନ୍ତୁ ପ୍ରଭୁ ଜଗନ୍ନାଥଙ୍କର ଅଶେଷ କୃପା ରାଜାଙ୍କ ଉପରକୁ ଯେପରି ଭାବରେ ପୁଷ୍ପଗୁଚ୍ଛ ଖସି ଯାଉଛି, କିଭଳି ଭାବରେ ତାଙ୍କର ଭକ୍ତିର ଭାବନା। ହେ ପ୍ରଭୁ ଜଗନ୍ନାଥ, ସାରା ରାଜ୍ୟର ମଙ୍ଗଳ କରନ୍ତୁ।
ନିଶ୍ଚିନ୍ତ ଭାବରେ
ରାଜା ହିଁ ସେହା ହିଁ ପ୍ରାର୍ଥନା କରୁଛନ୍ତି। ରାଜା କ'ଣ ଚାହାନ୍ତି? ପ୍ରଜାର ମଙ୍ଗଳ ପାଇଁ। ଯେଉଁ ରାଜା ପ୍ରଜାଙ୍କର ମଙ୍ଗଳ ପାଇଁ ସୁଖ ଦୁଃଖରେ, ହାନିରେ ଲାଭରେ ସେ ସାହାଯ୍ୟ କରିଥାଏ, ସେଇ ହେଉଛି ପ୍ରକୃତ ରାଜା। ପ୍ରକୃତରେ ସେ ନିଉଛାଳି କିପରି ଭାବରେ ନିବେଦନ କରୁଛନ୍ତି ଏବଂ ଆଳତି କରିଲା ପରେ ପରେ ଯେ ଅଗ୍ନି ଦେବତା ଯେ ସାକ୍ଷାତ ହେଉଛନ୍ତି ପରମ ପ୍ରକାଶ ରୂପ ଦିନ ରାତି ନହୁ କଛୁ ଚାହ୍ୟ ଦିଆ ଘୃତବତୀ, ଯେଉଁଠି ସାରା ପ୍ରକାଶ ହେଉଛନ୍ତି ଜଗନ୍ନାଥ, ତାଙ୍କ ପାଖରେ ଏ ଦିଅ ଘୃତବତୀ ଦ୍ୱାରା ଆଳତି କରିଲେ ଚାମର ମଧ୍ୟ କରୁଛନ୍ତି। ଆଳତି ଆଉ ଚାମରରେ ଏଇ ଯେଉଁ ଉପଚାର ପୂଜା ରହିଛି, ଏ ଉପଚାର ପୂଜା କ'ଣ ପାଇଁ ରହିଛି, କାହିଁକି ଆମେ କରିବା ଉପଚାର ପୂଜା କୁହନ୍ତୁ?
ଔପଚାରିକ ପୂଜା ନିଶ୍ଚିନ୍ତ ଭାବରେ ଔପଚାରିକତା ଆମକୁ ପ୍ରଦର୍ଶନ କରିବାକୁ ପଡ଼ିବ। ବିଭିନ୍ନ ପ୍ରକାର ଯେଉଁ ବ୍ୟବସ୍ଥା ରହିଛି ସେଥିରେ ଆବଶ୍ୟକ ନଥିଲେ ବି ଆମେ ଔପଚାରିକତାକୁ ଅବଲମ୍ବନ କରିବାକୁ ପଡ଼ିବ ବା ଔପଚାରିକତାକୁ ମଧ୍ୟ ସମ୍ମାନ ଦେବାକୁ ପଡ଼ିବ। ମହାପ୍ରଭୁଙ୍କର କ'ଣ, ଯିଏ ହେଉଛନ୍ତି ନିତ୍ୟ ଶୁଦ୍ଧ, ତାଙ୍କୁ ଆମେ ସ୍ନାନ କ'ଣ କରେଇବା? ତେଣୁ ଆମେ ଯେଉଁ ଜଳ ଆଣିକି ବର୍ତ୍ତମାନ ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ବର୍ତ୍ତମାନ ରାଜା ଯେ କି ସେ ଆଲଟ ବର୍ତ୍ତମାନ ଆଲଟ ସେବା କରୁଛନ୍ତି, ସୁନାର ଆଲଟ, ସେଇ ସୁନାର ଆଲଟରେ ମହାପ୍ରଭୁଙ୍କୁ ଟିକିଏ ବିଞ୍ଚି ଦେଉଛନ୍ତି, ମହାପ୍ରଭୁଙ୍କୁ ଟିକେ ଶୀତଳତା ପ୍ରଦାନ କରୁଛନ୍ତି, ଯଦ୍ୱାରା କି ମହାପ୍ରଭୁ ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଯେଉଁ ଗରମରେ ତାତିରେ ସହିକି ସଢ଼ିକି ରହିଛନ୍ତି, ତେଣୁ ସେଥିରୁ ଟିକେ ନିବୃତ୍ତ ହେବେ। ବର୍ତ୍ତମାନ ଯେଉଁ ବଡ଼ରୁ ସାନ କ୍ରମରେ ବଳୟାର ଭୁଜଙ୍କ ପରେ ଜଗନ୍ନାଥଙ୍କ ପାଖକୁ ଏବଂ ପରବର୍ତ୍ତୀ ସମୟରେ ମହାରାଜା ଦିବ୍ୟସିଂହ ଦେବ ଆସିଯାଇଛନ୍ତି ସେଇ ସୁଭଦ୍ରିକା ବା ସେଇ କାମ୍ପିଲ୍ୟବାସିନୀ ଶ୍ରୀ ସୁଭଦ୍ରାଙ୍କ ପାଖକୁ। ତେଣୁ ସେଇ ସୁଭଦ୍ରାଙ୍କ ପାଖରେ ସେହିପରି ଭାବରେ ପୂର୍ବବତ୍ ସେ ଦଣ୍ଡ ପ୍ରଣାମ କରୁଛନ୍ତି ଏବଂ ଦଣ୍ଡ ପ୍ରଣାମ ପରବର୍ତ୍ତୀ ଯେଉଁ ସେବା ରହିଛି ନିଉଛାଳି ହେବା। ତେଣୁ ନିଜକୁ ନିଉଛାଳି ଅର୍ଥ ନିଜକୁ ସମର୍ପଣ ଭାବ ଏବଂ ସମର୍ପଣ ଭାବରେ ସେ ସେଥିରେ ବସ୍ତ୍ର ଏବଂ ବସ୍ତ୍ର, ତୁଳସୀ, ପୁଷ୍ପ ଏସବୁ ମଧ୍ୟ ଠାକୁରଙ୍କୁ ଅର୍ପଣ କରିବେ ଏବଂ ଅର୍ପଣ କରିବା ସହିତ ପୂର୍ବବତ ଯେଉଁ ସବୁ ସେ ରାଜନୀତି କରିଥିଲେ ବା ରାଜୋଚିତ ନୀତି ବା ରାଜୋଚିତ ନୀତିକୁ ଯେ ସମର୍ପଣ ଭାବରେ ସେ ତାଙ୍କୁ ପରିପ୍ରକାଶ କରିଥିଲେ, ସେହିପରି ଭାବରେ ସେ ଜଗନ୍ନାଥଙ୍କ ପାଖରେ ଯାହା କରିଥିଲେ ବର୍ତ୍ତମାନ ସୁଭଦ୍ରିକାଙ୍କ ପାଖରେ ବା କାମ୍ପିଲ୍ୟବାସିନୀ ବା ଜଗଜ୍ଜନନୀ ଶକ୍ତି ସ୍ୱରୂପିଣୀ ମହିମାମୟୀଙ୍କ ପାଖରେ ସେ ମଧ୍ୟ ତାହା ହିଁ କରୁଛନ୍ତି। ବର୍ତ୍ତମାନ ମହାରାଜା ଗଜପତି ଦିବ୍ୟସିଂହ ଦେବ ସେ ବର୍ତ୍ତମାନ ପୁଷ୍ପ ଏବଂ ତୁଳସୀ ଅର୍ପଣ କରୁଛନ୍ତି ଶ୍ରୀ ସୁଭଦ୍ରିକାଙ୍କୁ। ତେଣୁ ନିଶ୍ଚିନ୍ତ ଭାବରେ ଇଏ ହେଉଛି ସମ୍ପର୍କ। ସେ ନିଜେ ରାଜା ହୋଇ ମଧ୍ୟ ରାଜାଙ୍କର ଯିଏ ହେଉଛନ୍ତି ଉପାସ୍ୟ ଦେବ, ଯିଏକି ଜଗତର ନାଥ ଜଗନ୍ନାଥ, ଯିଏ ହେଉଛନ୍ତି ଓଡ଼ିଶାର ଆରାଧ୍ୟ ଦେବ, ପରମ ଆରାଧ୍ୟ ଦେବ, ତେଣୁ ତାଙ୍କ ପାଖରେ ସେ ନିଶ୍ଚିନ୍ତ ଭାବରେ ନିଉଛାଳି ହେବେ, ନିଜକୁ ସମର୍ପଣ କରୁଛନ୍ତି। ଏବଂ ଏହାପରେ ସେ ତାଙ୍କର ଯେଉଁ ରୂପା ଯେଉଁ ସୁନା ଆଳତିରେ ସେ ମହାଦେବୀ ସୁଭଦ୍ରିକାଙ୍କ ପାଖରେ ସେ କର୍ପୂର ଆଳତି ମଧ୍ୟ କରିବେ। ଆଳତିର ଅର୍ଥ ଯେ ଆର୍ତ ଭାବ ବା ନିଜକୁ ସମର୍ପଣ ଭାବ। ତେଣୁ ସେହି ସମର୍ପଣ ଭାବରେ ବର୍ତ୍ତମାନ ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି ମହାଦେବୀଙ୍କ ଚରଣରେ।
ଚରଣାର
ତେଣୁ ଚରଣରେ ଅର୍ପଣ କରିବା ସହିତ ସେ ତାଙ୍କର ମେକାପ ସେବକଙ୍କ ଠାରୁ ସେ ହାତୁଆଣିରେ ସେ ହାତ ଧୋଇ ହାତ ପରିଷ୍କାର କରି ବର୍ତ୍ତମାନ ସେ ପୁଷ୍ପ ଅର୍ପଣ କରିବାକୁ ଯାଉଛନ୍ତି ଏବଂ ଏହାପରେ ସେ ସୁନାର ଆଳତିରେ ମହାଦେବୀଙ୍କୁ ସେ ଆରତି କରିବେ। ତେଣୁ ଆରତି ଅର୍ଥ ଆର୍ତ ନାଶନ, ଦୁଃଖ ନାଶନ, କ୍ଲେଶ କଷ୍ଟ ନାଶନ। ତେଣୁ ଦୁଃଖ କଷ୍ଟ କ୍ଲେଶର ସଂସାରର ସମସ୍ତ ଦୁଃଖ କଷ୍ଟକୁ ନିବାରଣ କରିବା ପାଇଁ, ନଷ୍ଟ କରିବା ପାଇଁ ଏବଂ ତାକୁ ନିମ୍ନଗାମୀ କରିବା ପାଇଁ ମହାପ୍ରଭୁଙ୍କ ପାଖରେ ରାଜାଙ୍କର ଏ ପ୍ରକାର ରାଜନୀତି ବ୍ୟବସ୍ଥା
ଜୟକୃଷ୍ଣ ଦାସ ମହୋଦୟ, ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଯଦି ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନାଶ୍ଚତୁର୍ଧା ପ୍ରୟୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା, ସେଇ ହେଉଛନ୍ତି କାମ୍ପିଲ୍ୟବାସିନୀ ମା ଦୁର୍ଗା, ଯେ ହେଉଛନ୍ତି ଶକ୍ତି ସ୍ୱରୂପା। ତେଣୁ ଗୋଟିଏ ହେଉଛି ଶକ୍ତି। କ'ଣ ଭାବୁଛନ୍ତି ଆପଣ? ଗୋଟିଏ ଶକ୍ତି, ଏକୈବ ଶକ୍ତି ପରମେଶ୍ୱରସ୍ୟ, ସାରା ପରମାତ୍ମାଙ୍କର ପରମେଶ୍ୱର ଗୋଟିଏ ଶକ୍ତି, ଭିନ୍ନା ଚତୁର୍ଦ୍ଧା ପ୍ରୟୋଗ କାଳୀ। ତେଣୁ ଆପଣଙ୍କର ପ୍ରୟୋଗକର୍ତ୍ତା ଯିଏ ହେଉଛନ୍ତି ମା ଶକ୍ତି ସ୍ୱରୂପିଣୀ, ଯିଏ ଯାହାକୁ ମୁଁ ଆଗରୁ କହୁଥିଲି ଦ କାଇନେଟିକ୍ ଏନର୍ଜି। ଆପଣଙ୍କ ପାଖରେ କେତେ ବଳ ଅଛି, କେତେ ତାକତ ଅଛି, କେତେ ଶକ୍ତି ଅଛି ତାହା ଆପଣ ଜାଣିନାହାନ୍ତି। ଯଦି ବର୍ତ୍ତମାନ ସମୟରେ କୌଣସି ନିଆଁ ଲାଗିଯାଏ କି ଫାୟାର ହାଜାର୍ଡ ହେଇଯାଏ କି କୌଣସି ଏମିତି ଦୁର୍ବିପାକ ହୋଇଯାଏ, ଆପଣ ମୋ ସହିତ ଏ ଟିଭିକୁ ମଧ୍ୟ ଟେକି ନେଇ ଏ ଓଟିଭିକୁ ଟେକି ନେଲା ଭଳି ଶକ୍ତି ମଧ୍ୟ ଆପଣଙ୍କର ଆସିଯିବ।
ଆସିଯିବ।
କାରଣ ଏଇ ହେଉଛି କାଇନେଟିକ୍ ଏନର୍ଜି। ଏହା ତେଣୁ ଏଇ ହେଉଛି ଏଇ ଗର୍ଭିତ ଶକ୍ତି, ଯାହା ଆପଣ କହିଲେ ଚଳ ବ୍ରହ୍ମ ଅଚଳ ବ୍ରହ୍ମ ଭିତରେ ବର୍ତ୍ତମାନ ସାମଞ୍ଜସ୍ୟ ଦେଖନ୍ତୁ।
ସ୍ଥିର ଶକ୍ତିରୁ ସେଇ ଚଳନ ଶକ୍ତି,
ଯିଏ ହେଉଛନ୍ତି ଚଳ ବ୍ରହ୍ମ ସେ ହେଉଛନ୍ତି ଅଚଳ ବ୍ରହ୍ମ। ସେ ଅଚଳ ଶକ୍ତି, ଅଚଳ ଶକ୍ତି ପାଖରେ ରାଜା କିପରି ଭାବରେ ଚାମର ଆଲଟ ଚାମର କରୁଛନ୍ତି, କିପରି ଭାବରେ ଶୋଭା ପାଉଛି।
ଚଳ ଶକ୍ତି କିପରି ନିଜ
ତେଣୁ ଚଳ ବ୍ରହ୍ମ, ତେଣୁ ଚଳ ବ୍ରହ୍ମ ବର୍ତ୍ତମାନ ଚାଲୁଛନ୍ତି ଯିଏ, ସେ ବି ବ୍ରହ୍ମ ସ୍ୱରୂପା। ତେଣୁ ସ୍ଥାନଂ ନ ମାନଂ ନ ଚ ନାଦ ବିନ୍ଦୁ ରୂପଂ ନ ରେଖା ନ ଚ ଧାତୁ ବର୍ଣ୍ଣಂ ଶ୍ରବଣଂ ନ ଶ୍ରାବ୍ୟ ଦୃଷ୍ଟୋ ନ ଦୃଷ୍ଟ୍ୱା ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ। ସେ ତ ବ୍ରହ୍ମସ୍ୱରୂପା, ସେ ବ୍ରହ୍ମସ୍ୱରୂପିଣୀ ମା, ଯାହାର ପାଦ ପଙ୍କଜରୁ ରେଣୁମାତ୍ର ନେଇ ସାରା ଜଗତ ସୃଷ୍ଟି ହୋଇଛି, ସେ ତାଙ୍କୁ ମଧ୍ୟ ଆଜି ରାଜା ଯିଏକି ବିଞ୍ଚଣାରେ ବିଞ୍ଚି ଦେଉଛନ୍ତି। ଇଏ ହେଉଛି ଔପଚାରିକ ପୂଜା।
ଶୀତଳତା ପ୍ରଦାନ କରୁଛନ୍ତି ଔପଚାରିକ ପୂଜା।
ଏଇ ଔପଚାରିକ ପୂଜା ତ ବର୍ତ୍ତମାନ ସରିଯିବ, ଭକ୍ତମାନଙ୍କର ଗହଣରେ ରାଜା ମଧ୍ୟ ଅନ୍ୟ କାର୍ଯ୍ୟ କରିବେ, କିନ୍ତୁ ଔପଚାରିକ ପୂଜାର କ'ଣ ରହିଛି କାରଣ, କ'ଣ ରହିଛି ବୈଜ୍ଞାନିକ କାରଣ?
ନିଶ୍ଚିତ ଭାବରେ ଔପଚାରିକ ପୂଜାର ଆବଶ୍ୟକତା ରହିଛି ଏବଂ ବୈଜ୍ଞାନିକତା କାରଣ ମଧ୍ୟ ରହିଛି, ଯଦ୍ୱାରା କି ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ ଏ ହେଉଛି ସାମ୍ୟବାଦର ଭାବ, ଏ ହେଉଛନ୍ତି ରାଜା ପ୍ରଜା ଭିତରେ କୌଣସି ଅଭିନ୍ନ ନାହିଁ ବା ଏଇଠାରେ ରାଜା ପ୍ରଜାର ଭିତରେ ଅଭିନ୍ନ ନାହିଁ, ଅର୍ଥାତ୍ ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ବା ମହାପ୍ରଭୁଙ୍କ ପାଖରେ ଏସବୁ ଭିନ୍ନା ଭିନ୍ନ କିଛି ନାହିଁ। ତେଣୁ ସେଇ ଭିନ୍ନା ଭିନ୍ନକୁ ପ୍ରତୀକ ସ୍ୱରୂପ ଭାବରେ ମହାରାଜା ଗଜପତି ମହାରାଜା ସେ ନିଜକୁ ନିଉଛାଳି କରୁଛନ୍ତି ଏବଂ ସେ ନିଜକୁ ମଧ୍ୟ ଜଣେ ପ୍ରଜା ବା ଚଣ୍ଡାଳ ଭାବରେ ମଧ୍ୟ ପ୍ରତୀୟମାନ କରୁଛନ୍ତି, ଯଦ୍ୱାରା କି ସେଥିପାଇଁ ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ତାଙ୍କର ଏ ପ୍ରକାର ରାଜନୀତି ବା ଏ ପ୍ରକାର ତାଙ୍କର ନିଉଛାଳି ନୀତି ଏବଂ ସେଇ ନୀତି ଯୋଗୁଁ ସେ ଜଣାଇ ଦେଉଛନ୍ତି ଯେ ନିଶ୍ଚିନ୍ତ ଭାବରେ ଏ ସବୁ ଔପଚାରିକତାର ଆବଶ୍ୟକତା ରହିଛି। ଆଉ ଗୋଟିଏ କହୁଥିଲେ ବୈଜ୍ଞାନିକ କାରଣ। ତେଣୁ ନିଶ୍ଚିନ୍ତ ଭାବରେ ଅଗ୍ନି ହେଉଛନ୍ତି ସର୍ବମଙ୍ଗଳକାରକ, ଅଗ୍ନି ହେଉଛନ୍ତି ସର୍ବ ପାପ ବିନାଶକ, ଅଗ୍ନି ହେଉଛନ୍ତି ଜୀବାଣୁ ବୀଜାଣୁର ନିରୋଧକ ଏବଂ ତାକୁ ନଷ୍ଟ କରିବାର ଶକ୍ତି ଅଗ୍ନିଠାରେ ଅଛି। ତେଣୁ ନିଶ୍ଚିନ୍ତ ଭାବରେ ଏଠି ଯେଉଁ ସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁଙ୍କୁ ଯେଉଁ 108 ଗରାରେ ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଯେଉଁ ସ୍ନାନ କରାଯାଇଥିଲା, ଏହା ମଧ୍ୟରେ ଯଦି କୌଣସି ଅନ୍ୟ ଜୀବାଣୁ ଭୂତାଣୁ ବା ଅନ୍ୟ କୌଣସି ରୋଗ ବୈରାଗର ଯଦି କିଛି ଆସିଥାଏ ବା ତାର କିଛି ଦ୍ରବ୍ୟ ଆସିଥାଏ, ସେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ କର୍ପୂର ଆଳତି ମାଧ୍ୟମରେ ତା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେବ। ଏବଂ ତୁଳସୀର ଯେଉଁ ଶକ୍ତି ରହିଛି, ଦୟନାର ଯେଉଁ ଶକ୍ତି ରହିଛି, ଯେଉଁଥିପାଇଁ କି ଆମେ ପ୍ରତିଦିନ ତୁଳସୀକୁ ପୂଜା କରିଥାଉଁ, ଘରେ ଘରେ ପ୍ରତି ଘରେ ଘରେ ଆମେ ପୂଜା କରିଥାଉଁ, ତେଣୁ ସେଇ ତୁଳସୀର ଶକ୍ତି ଯୋଗୁଁ ସେ ମହାପ୍ରଭୁଙ୍କୁ ଏହା ହେଉଛି ଗୋଟିଏ ମାନେ ଇନଡାଇରେକ୍ଟ ଭାବରେ ଆମେ ମହାପ୍ରଭୁଙ୍କ ଠାରେ ସମର୍ପଣ କରୁଛୁ ଏବଂ ପରବର୍ତ୍ତୀ ସମୟରେ ଆମେ ତାକୁ ପାନ କରୁଛୁ ବା ଆମେ ତାକୁ ପାଉଛୁ। ତେଣୁ ନିଶ୍ଚିନ୍ତ ଭାବରେ ତୁଳସୀର ବର୍ତ୍ତମାନ ଗଜପତି ମହାରାଜା ସେ ଛେରା ପହଁରା ନୀତି କରୁଛନ୍ତି। ଯେଉଁ ଛେରା ପହଁରା, ଏ ଦୁଇଟି ଶବ୍ଦ ଛେରା ଏବଂ ପହଁରା। ତେଣୁ ଛେରା ପ୍ରଥମେ ସେଥିରେ ଯେ ମୁଦିରସ୍ତ ସେବକ ସେ ବର୍ତ୍ତମାନ ଭଣ୍ଡାର ମେକାପଙ୍କ ଠାରୁ ସେ ଶୁକ୍ଳ ଫୁଲ ନେଇକି ତାକୁ ପକାଉଛନ୍ତି, ଯାହାକୁ କି ଦୟନା ମାଳି ସେବକ ପ୍ରଥମେ ଯୋଗାଇଥାନ୍ତି, ତାକୁ ସେ ପକାଉଛନ୍ତି ଏବଂ ତାକୁ ଅଡ଼େଇ ଅଡ଼େଇକି ବା ତାକୁ ଓଳେଇ ଓଳେଇ ଚାଲିଛନ୍ତି ଗଜପତି ମହାରାଜା।
ଘଟୁଆରୀ
ଏବଂ ଏଇ ଓଳେଇବା ପରେ ସେ ତାପରେ ପୁଣି ତାକୁ ପବିତ୍ରୀକରଣ କରିବା ପାଇଁ ଆମକୁ ଯେମିତି ଭାବରେ ଗୋଟିଏ ସ୍ଥାନକୁ ପବିତ୍ରୀକରଣ କରିବା ପାଇଁ ଚନ୍ଦନ ପାଣି ପକାଉ ବା ଗୋବର ପକାଉ, ତେଣୁ ମହାପ୍ରଭୁଙ୍କର ତ ଅସୀମ ଲୀଳା, ସେଠାରେ ଚନ୍ଦନ ଆବଶ୍ୟକ ହେଇ ଚନ୍ଦନକୁ ସେଠାରେ ଆମେ ଯୋଗାଇ ପାରିବା, କିନ୍ତୁ ଆମେ ଘରେ ଘରେ ତ ଆଉ ଚନ୍ଦନକୁ ଯୋଗାଇ ପାରିବା ନାହିଁ। ତେଣୁ ଚନ୍ଦନର ବିକଳ୍ପ ଭାବରେ ଆମେ ଗୋବର ବା ଗୋମୂତ୍ରକୁ ଆମେ ପକାଇଥାଉ, ସେଥିରେ ତାହାର ମଧ୍ୟ ଜୀବାଣୁ ନିରୋଧକ ଶକ୍ତି ମଧ୍ୟ ରହିଛି।
ତାହାର ମଧ୍ୟ ବହୁତ ମୂଲ୍ୟ ରହିଛି। ଦେଖନ୍ତୁ, ଘରେ ସବୁବେଳେ ଯେତେବେଳେ ଘରର ଦୁଆର ମୁହଁ ସଫା କରାଯାଏ, ଘର ଖୋଲି ଦିଆଯାଇକି ଗୋବର ପାଣି ଦିଆଯାଏ, କାରଣ ଗୋମାତାର ଯେଉଁ ଗୋବର ଲକ୍ଷ୍ମୀ ନିବାସ କରନ୍ତି ବୋଲିକି ପ୍ରବାଦ ରହିଛି।
ନିବାସ କରନ୍ତି
ଏବଂ ପ୍ରକୃତ କଥା ଲକ୍ଷ୍ମୀଙ୍କର ନାମ ଏଇଥିପାଇଁ ନିଆଯାଇଛି ଯେ କି ଗୋବର ଭିତରେ ଏପରି ଭାବରେ ଆଣ୍ଟିଭାଇରସ୍ ପ୍ରକୃତି ରହିଛି, ଯାହାକୁ କି କୁହାଯାଇଛି
ଶକ୍ତି ରହିଛି ଯେ ସମ୍ପୂର୍ଣ୍ଣ ଜୀବାଣୁ ଏବଂ ଭୂତାଣୁକୁ ନଷ୍ଟ କରିଦେବାର ଶକ୍ତି ରହିଛି।
ନଷ୍ଟ କରିବା ପାଇଁ ଏବଂ ସମସ୍ତ ପ୍ରକାର ଦୋଷ ଦୂରୀଭୂତ ହେବା ପାଇଁ। କିନ୍ତୁ ଆଜିର ଏ କ୍ଷେତ୍ରରେ ସେ ବି ଦର୍ଶାଇ ଦେଉଛନ୍ତି ରାଜା ଯେ ଏହିପରି ଭାବରେ ସ୍ୱଚ୍ଛତାର ପ୍ରତୀକ, ସ୍ୱଚ୍ଛ ଭାବରେ ସ୍ୱଚ୍ଛ ଭାରତର ମିଶନକୁ ନେଇ ତମେ ସ୍ୱଚ୍ଛ କିପରି ଭାବରେ ରହିବ, ଘରକୁ କିପରି ପହଁରିବ, ତମକୁ ସେ ଦେଖାଯାଉଛନ୍ତି, ସେ ସୁନାର ଖଡ଼ିକାରେ ପହଁରୁଛନ୍ତି, ସୁନାର ବେଣ୍ଟ ଲାଗିଛି, ସେଇ ସ୍ୱର୍ଣ୍ଣ ମାର୍ଜନୀରେ ସେ ପହଁରି ଦେଉଛନ୍ତି ଏବଂ ଘଟୁଆରୀ କ'ଣ କରିଛି, ସେଇ ଯେଉଁ ଚନ୍ଦନ ଏବଂ ପୁଷ୍ପ ଆଗରେ ବିଛେଇ ଚାଲିଛି।
ଏଇଥିରେ ଗୋଟିଏ
ତେଣୁ ରାଜାଙ୍କର ଏ କାର୍ଯ୍ୟ କିପରି ଭାବରେ ନ୍ୟୁନ ଭାବରେ ସେ କରୁଛନ୍ତି, କିପରି ଭାବରେ ଆତ୍ମନିବେଦନ ସେ କରୁଛନ୍ତି, କିପରି ଲାଗୁଛି ଆପଣଙ୍କୁ ଏ ଦୃଶ୍ୟ?
ନିଶ୍ଚିନ୍ତ ଭାବରେ ମହାରାଜା ଦିବ୍ୟସିଂହ ଦେବ ସେ ବର୍ତ୍ତମାନ ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସମ୍ମୁଖ ଭାଗରେ ବର୍ତ୍ତମାନ ଯେଉଁ ଘୋରା ଚନ୍ଦନ ପଡ଼ୁଛି, ତେଣୁ ସେଇ ଅଭିମନ୍ତ୍ରିତ ଘୋରା ଚନ୍ଦନ ଯେ କି ରାଜଗୁରୁ ତାଙ୍କୁ ଅଭିମନ୍ତ୍ରିତ କରି ଦେଇଥାନ୍ତି ଏବଂ ଅଭିମନ୍ତ୍ରିତ ସେଇ ଯେଉଁ ସୁନାର ପହଁରାରେ ବା ସୁନାର ଖଡ଼ିକାରେ ତାକୁ ପହଁରଉଛନ୍ତି। ତେଣୁ ଏ ଯେଉଁ ସ୍ୱଚ୍ଛତାର ଭାବ ଯେଉଁ ଆପଣ କହୁଥିଲେ, ପଣ୍ଡିତ ମିଶ୍ର ମହୋଦୟ କହୁଥିଲେ, ତେଣୁ ଏ ସ୍ୱଚ୍ଛତା ଭାବ ଆଜି ଆମେ ସ୍ୱଚ୍ଛ ଭାରତ ମିଶନ ବା ସ୍ୱଚ୍ଛ ଭାରତ ବୋଲି ଆମେ କହୁଛୁ, କିନ୍ତୁ କେତେ ଶହ ବର୍ଷ ପୂର୍ବରୁ ଆପଣ ଭାବନ୍ତୁ ଯେତେ ଯେଉଁ ସମୟରୁ ସ୍ନାନ ପୂର୍ଣ୍ଣିମା ଆରମ୍ଭ ହୋଇଛି, ଯେଉଁ ସମୟରୁ ରଥଯାତ୍ରା ଆରମ୍ଭ ହୋଇଛି, ସେ ସମୟରୁ ମଧ୍ୟ ଛେରା ପହଁରା ଆରମ୍ଭ ହୋଇଛି। ବୋଧହୁଏ ଛେରା ପହଁରା ତୃତୀୟ ଅନଙ୍ଗ ଭୀମଦେବଙ୍କ ସମୟରୁ ଆରମ୍ଭ ହୋଇଛି, ଯିଏକି ନିଜକୁ ରାଉତ ବୋଲି ସମର୍ପଣ କରିଥିଲେ। ତେଣୁ ସେଇଥିପାଇଁ ରାଉତ ବୋଲି ସମର୍ପଣ କରିଥିବା ଯୋଗୁଁ ସେ ଛେରା ପହଁରା କାର୍ଯ୍ୟ ଆରମ୍ଭ କରିଥିଲେ।
କାରଣ ରାଜାଙ୍କ ଭିତରେ ଅହମିକା ନ ରହିବା ପାଇଁ ସେ ପ୍ରାର୍ଥନା ମଧ୍ୟ କରିଥିଲେ ଯେ ଏଭଳି ଭାବରେ କାର୍ଯ୍ୟ ମୋତେ ଦିଆଯାଉ ଯେଉଁଥିରେ କି ମୋର ଅହଂଭାବ ନଷ୍ଟ ହୋଇଯିବ।
ତେଣୁ ସେ ସମୟରୁ
ତେଣୁ ସେଇଭଳି ଭାବରେ ଏ ଛେରା ପହଁରା କିଏ କରନ୍ତି? କାରଣ ଆମର ଯଦି ଜାତିଭିତ୍ତିକ ଧର୍ମକୁ ଦେଖାଯାଏ, ବର୍ଣ୍ଣାଶ୍ରମ ଧର୍ମକୁ ଦେଖାଯାଏ, ଆମର ପାଞ୍ଚଟି ଜାତି ରହିଛନ୍ତି। ଯଥା ବେଦରେ କୁହାଯାଇଛି, ବ୍ରାହ୍ମଣସ୍ୟ ମୁଖମାସିତ ବାହୁ ରାଜନ୍ୟକୃତ ଉରୁତଦସ୍ୟ ଯଦ୍ବୈଶ୍ୟ ପଦିଭ୍ୟାମ ଶୂଦ୍ର ଅଜାୟତ। କିନ୍ତୁ ଆଉ ଗୋଟିଏ ଜାତି ରହିଛନ୍ତି, ତାହାଙ୍କୁ ଅନ୍ତ୍ୟଜ ବୋଲି କହନ୍ତି। ଶରୀର ଭିତରେ ଯଦି ଅନ୍ତ୍ୟଜର କାମ ନ ରହିବ, ଯଦି ମଳ ନିଷ୍କାସନ ଠିକରେ ନ ହେବ, ତେଣୁ ବିଭିନ୍ନ ରୋଗ ହେବ।
ଶରୀର ସୁସ୍ଥ ରହିପାରିବ ନାହିଁ।
ତେଣୁ ଏହିପରି ଭାବରେ ଯେପରି ଆପଣ ବ୍ରାହ୍ମଣସ୍ୟ ମୁଖମାସିତ, ତେଣୁ ବ୍ରାହ୍ମଣ ତା କାର୍ଯ୍ୟ କରୁଛି। ଦେଖନ୍ତୁ ସମସ୍ତେ ଆପଣ ଯାହା କହିଲେ, ଘଟୁଆରୀ ଘଟ ରଖି ସେ ତାର ଚନ୍ଦନ ଘୋରିକି ରଖିଛି ଏବଂ ସ୍ୱର୍ଣ୍ଣ ମାର୍ଜନକୁ ଜଣେ ଧରିଛି, ଜଣେ ପୁଷ୍ପାଞ୍ଜଳି ଦେବା ପାଇଁ ପୁଷ୍ପ ଧରିଛି, ସ୍ୱର୍ଣ୍ଣର ପିଙ୍ଗଳ ରହିଛି ଏବଂ ଆଲଟ ଚାମର ଜଣଙ୍କ ହାତରେ ରହିଛି। ଏଭଳି ଭାବରେ ଏ ଠାକୁରଙ୍କର ଏଇ ଯେଉଁ ରାଜ, ଏ ଯେଉଁ ବଡ଼ ଠାକୁର, ଏ ବଡ଼ ଠାକୁରଙ୍କର ଏତେ ରାଜନୀତି ଯେ ସେ ନିଯୋଗ କରିଛନ୍ତି, ହେ ଜନତା, ହେ ଭକ୍ତ, ତମେ ସବୁ ନିଜ ନିଜ କାର୍ଯ୍ୟରେ ରୁହ। ଯଦି ନିଜ ନିଜ କାର୍ଯ୍ୟରେ ତମେ ନ ରହିବ, ତାହେଲେ ଧର୍ମ ବଞ୍ଚି ପାରିବ ନାହିଁ। ତେଣୁ ଧର୍ମକୁ ବଞ୍ଚେଇବା ପାଇଁ ହେଲେ ଯଦି ଧର୍ମନୀତିକୁ ଠିକ ଭାବରେ ଆଚରଣ କରିବେ, ତାହେଲେ ରାଜନୀତି ଠିକ ଭାବରେ ହେବ। ତେଣୁ ଏ ଯେଉଁ ରାଜା ଥିଲେ, ଏପରି ଭାବରେ ଦେଖନ୍ତୁ ରାଜନୀତି, ଏଇ ରାଜନୀତି କୋଉଠି ମିଳିବ ନାହିଁ, ଏଇ କେବଳ ଉତ୍କଳ ଦେଶରେ ମିଳିବ। ଯାହା ପୁରା ଭାରତରେ ନାହିଁ ତାହା ଉତ୍କଳରେ ରହିଛି। କ'ଣ କହୁଛନ୍ତି ଆପଣ?
ନିଶ୍ଚିନ୍ତ ଭାବରେ ଯାହା ନାହିଁ ଭାରତେ ତାହା ନାହିଁ ଭାରତେ, ଯେଉଁ ବ୍ୟାଖ୍ୟା ରହିଛି, ନିଶ୍ଚିନ୍ତ ଭାବରେ ଭାରତରେ ଯାହା ନାହିଁ ତାହା ଭାରତରେ ମଧ୍ୟ ନାହିଁ। ଅର୍ଥାତ୍ ଯେଉଁ ଭାରତ ଭୂଖଣ୍ଡରେ ଯାହା, ଭାରତ ଦେଶରେ ଯାହା ନାହିଁ, ଭାରତ ଭୂଖଣ୍ଡରେ ମଧ୍ୟ ତାହା ନାହିଁ। ତେଣୁ ଏ ଯେଉଁ ସମାର୍ଜନୀ ସେବା, ଏ ଯେଉଁ ସ୍ୱଚ୍ଛତା ସେବା, ଏହା 1300 ଶତାବ୍ଦୀରୁ ଆରମ୍ଭ ହୋଇଛି। ତେଣୁ ଆମେ ଆଜି ଏକବିଂଶ ଶତାବ୍ଦୀରେ ପହଞ୍ଚିଛନ୍ତି, ଆମେ କହୁଛୁ ସ୍ୱଚ୍ଛତା ଆମେ ଆଣୁଛୁ। ତେଣୁ ଏହିପରି ଭାବରେ ବର୍ତ୍ତମାନ ଶ୍ରୀ ଦିବ୍ୟସିଂହ ଦେବ ବର୍ତ୍ତମାନ ବହଳ ଚନ୍ଦନକୁ ପକାଉଛନ୍ତି ଏବଂ ଚାରିପାଖ ସେ ପରିଷ୍କାର କରୁଛନ୍ତି ଏବଂ ଏହି ପରିଷ୍କାର ମାଧ୍ୟମରେ ସେ ଜଣାଇ ଦେଉଛନ୍ତି ଯେ ଆମେ ନିଜେ ନିଜର ପ୍ରତ୍ୟେକ ସ୍ୱ ସ୍ୱ କର୍ମକୁ ଆମେ ନିଶ୍ଚିତ ଭାବରେ ଠିକ୍ ଭାବରେ ସୁଚାରୁ ରୂପେ ତାକୁ ପରିପାଳନ କରିବା। 1900 ପ୍ରାୟ ଦେଖାଯାଏ, ଯାହା ଇତିହାସ କହେ, 1990 ମସିହା ପୂର୍ବରୁ, ତାର ପୂର୍ବରୁ ଅନ୍ୟ ରାଜା ଗଜପତି ରାଜାମାନେ କରୁଥିଲେ, କିନ୍ତୁ ଏ ରାଜା ଯେତେବେଳେ ଛୋଟ ଥିଲେ, ଅର୍ଥାତ୍ 1990 ମସିହା ପୂର୍ବଠାରୁ ରାଜାଙ୍କ ଦ୍ୱାରା ଏ ଛେରା ପହଁରା କାର୍ଯ୍ୟ ହେଉନଥିଲା, ଯାହାକୁ କି ମୁଦିରସ୍ତ କରୁଥିଲେ ଏଇ ଯେଉଁ ସ୍ନାନ ପୂର୍ଣ୍ଣିମା ସମୟରେ। କିନ୍ତୁ ତା ପରବର୍ତ୍ତୀ ସମୟରେ 1990 ପରବର୍ତ୍ତୀ ଠାରୁ ରାଜା ନିଜେ ନିଜର କାର୍ଯ୍ୟ କରିଚାଲିଛନ୍ତି। କେବଳ ଗୋଟିଏ ବ୍ୟତିକ୍ରମ ଥିଲା, 2009 ମସିହାରେ ସେ ବାହାରକୁ ଯାଇଥିଲେ ବୋଲି ଏହି ସମାର୍ଜନୀ କ୍ରିୟା ସେ କରିପାରିନଥିଲେ। ତେଣୁ ଏଥିରୁ ସେ ସୂଚେଇ ଦେଉଛନ୍ତି ଯେ ରାଜା ହୋଇ ମଧ୍ୟ ମୁଁ ଯଦି ନିଜର କାର୍ଯ୍ୟ ସୁଚାରୁ ରୂପେ ଏବଂ ସମୟ ଅନୁସାରେ କରିପାରୁଛି, ଯେ ଆମେ ସମସ୍ତେ ପ୍ରତ୍ୟେକ ପ୍ରତ୍ୟେକଙ୍କର କାର୍ଯ୍ୟ କାହିଁକି ନ କରିବା। ତେଣୁ ପ୍ରତ୍ୟେକ ପ୍ରତ୍ୟେକଙ୍କର କାର୍ଯ୍ୟ ଯଦି ନିୟୋଜିତ ରହିବା, ନିଶ୍ଚିନ୍ତ ଭାବରେ ଆମର ଏ ରାଷ୍ଟ୍ର, ଆମର ଏ ଦେଶ, ଆମର ଏ ପ୍ରଦେଶ ନିଶ୍ଚିନ୍ତ ଭାବରେ ସୁଦୃଢ଼ ହେବ ଏବଂ ବିକଶିତ ହେବ ଏବଂ ନିଶ୍ଚିନ୍ତ ଭାବରେ ଏହା ଉତ୍ଥାପନ ଆଡ଼କୁ ଯିବ। ବର୍ତ୍ତମାନ ଗଜପତିଙ୍କ ସହିତ ତାଙ୍କର ଯେଉଁ ପାରିଷଦ ବର୍ଗ ରହିଛନ୍ତି, ରାଜଗୁରୁ ରହିଛନ୍ତି, ଭଣ୍ଡାର ମେକଅପ୍ ରହିଛନ୍ତି, ବେହେରାକରଣ ରହିଛନ୍ତି, ଦେଉଳକରଣ ରହିଛନ୍ତି ଏବଂ ତଢ଼ଉକରଣ ରହିଛନ୍ତି, ସେମାନେ ରାଜାଙ୍କ ସହିତ ଯାଉଛନ୍ତି। ଏବଂ ବର୍ତ୍ତମାନ ବୋଧହୁଏ ଛେରା ପହଁରା କାର୍ଯ୍ୟ ସରିଯାଇଛି।
ସରିଯାଇଛି।
ତେଣୁ ଛେରା ପହଁରା କାର୍ଯ୍ୟରେ ମହାରାଜା ଦିବ୍ୟସିଂହ ଦେବ ସୂଚାଇ ଦେଲେ ଯେ ଏଠି ନିଶ୍ଚିନ୍ତ ଭାବରେ ରାଜା ହୋଇ ମଧ୍ୟ ମୁଁ ମୋର କାର୍ଯ୍ୟକୁ ସୁଚାରୁ ରୂପେ କରିପାରୁଛି। ତେଣୁ ସମସ୍ତେ ପ୍ରତ୍ୟେକ ପ୍ରତ୍ୟେକଙ୍କର କାର୍ଯ୍ୟ କରିବା ହିଁ ଦରକାର। ବର୍ତ୍ତମାନ ରାଜା ସେଇ ସ୍ନାନ ମଣ୍ଡପରୁ ଓହ୍ଲେଇ ଆସିଛନ୍ତି ଏବଂ ସେ 22 ପାବଚ୍ଛ ଦେଇକି ପୁଣି ଥରେ ସେଇ ସିଂହଦ୍ୱାର ଗୁମୁଟକୁ ଯିବେ ଏବଂ ଯେଉଁଠାରୁ ସେ ତାମଜାନ ଚଢ଼ି ତାଙ୍କର ରାଜନଅରକୁ ଯିବେ। ତେଣୁ ଏ ହେଉଛି ମହାପ୍ରଭୁଙ୍କର ଏ ଯେଉଁ ସେବା ରହିଥିଲା ଛେରା ପହଁରା ସେବା। ତେଣୁ ଏଇ ଯେଉଁ ଛେରା ପହଁରା ସେବାର ପରବର୍ତ୍ତୀ ରହିଛି ମହାପ୍ରଭୁଙ୍କର ଯେଉଁ ବହୁ ପ୍ରତୀକ୍ଷିତ ଆଜି ଗଣେଶ ବେଶ ବା ହାତୀ ବେଶ।
ସେ ତ ବେଶ ରହିବ ଜୟକୃଷ୍ଣ ବାବୁ, କିନ୍ତୁ ମୁଁ ଗୋଟିଏ କଥା କହିବି, ଇଏ ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମାରେ, ଏ ଜ୍ୟେଷ୍ଠ ମାସର ଜ୍ୟେଷ୍ଠ ପୂର୍ଣ୍ଣିମାରେ ପ୍ରତ୍ୟେକ ମାସର ପ୍ରତ୍ୟେକ ପରମେଶ୍ୱରଙ୍କର ନାମ ମଧ୍ୟ ରହିଛି। ଯଥା ଚୈତ୍ରରେ ତାଙ୍କୁ ବିଷ୍ଣୁ ବୋଲି କହିଥାନ୍ତି, ବୈଶାଖରେ ବିଷ୍ଣୁଙ୍କୁ ମଧୁସୂଦନ ବୋଲି କହିଥାନ୍ତି, ଜ୍ୟେଷ୍ଠ ମାସରେ ସେ ଭଗବାନ ହେଉଛନ୍ତି ତ୍ରିବିକ୍ରମ। କିନ୍ତୁ ଜ୍ୟେଷ୍ଠ ଆଜି ପୂର୍ଣ୍ଣ ହେଲା, ତେଣୁ ଜ୍ୟେଷ୍ଠ ପୂର୍ଣ୍ଣିମା ସରିଲା, ଆଷାଢ଼ ମାସ ଆରମ୍ଭ ହେଲା।
ତ୍ରିବିକ୍ରମ।
ତେଣୁ ଆଷାଢ଼ର ଭଗବାନ ରହିଲେ ବାମନ ଭଗବାନ। ଶ୍ରାବଣର ଭଗବାନ ରହିଲେ ବିଷ୍ଣୁ ଶ୍ରୀଧର ଏବଂ ଭାଦ୍ରବ ମାସର ରହିଲେ ହୃଷିକେଶ, ଅଶ୍ୱିନ ମାସର ପଦ୍ମନାଭ। କାର୍ତ୍ତିକ ମାସ ଆସିବ, ଭକ୍ତମାନଙ୍କର ଭିଡ଼ ଲାଗିବ ଶ୍ରୀକ୍ଷେତ୍ରରେ, ତାଙ୍କର ଭଗବାନ ବିଷ୍ଣୁ ରହିଲେ ଦାମୋଦର। ଏହିପରି ଭାବରେ 12 ବିଷ୍ଣୁ ଏବଂ 12 ଆୟୁଧ, କିପରି ଭାବରେ ଆମର ପରମ୍ପରା ଦେଖନ୍ତୁ। ତେଣୁ ଇଏ ହେଉଛନ୍ତି ରାଜା, ରାଜାଧିରାଜ। ଯେଉଁ ରାଜକର୍ମ ବିଷୟରେ କହିଲେ, ଯେଉଁ ରାଜତନ୍ତ୍ର ବିଷୟରେ କହିଲେ, ରାଜତନ୍ତ୍ରର ଯେତେବେଳେ ଅବସାନ ଘଟିଛି, ଗଣତନ୍ତ୍ର ସେତେବେଳେ ଆରମ୍ଭ ହୋଇଛି। ତେଣୁ ଗଣତନ୍ତ୍ର ଏବଂ ରାଜତନ୍ତ୍ରର ସମ୍ମିଳନ ହୋଇଛି ଆଜି ଏହି ଶ୍ରୀକ୍ଷେତ୍ରରେ, ଯେଉଁଠି ସାକ୍ଷାତ ଲକ୍ଷ୍ମୀ ବୈକୁଣ୍ଠ ଯିଏ ହେଉଛନ୍ତି ମର୍ତ୍ତ୍ୟ ବୈକୁଣ୍ଠରେ ଆଉ କେଉଁଠି ଏପରି ନାହିଁ ଯେଉଁଠି ରାଜତନ୍ତ୍ର ଏବଂ ଗଣତନ୍ତ୍ର ଭିତରେ ସମନ୍ୱୟ କରାଯାଇଛି। ଏବଂ ଏହି ତନ୍ତ୍ରରେ ଦେଖନ୍ତୁ ରାଜା କିପରି ଭାବରେ ନତମସ୍ତକ ହେଉଛନ୍ତି, କିପରି ଭାବରେ ପ୍ରଣାମ କରୁଛନ୍ତି ବଡ଼ ଠାକୁରଙ୍କୁ, କହୁଛନ୍ତି ହେ ବଡ଼ ଠାକୁର, ହେ ବଡ଼ ଠାକୁର, ହେ ହଳଧର, ହେ ହଳଧର, ତମେ କିପରି ଭାବରେ ପ୍ରଜାନୁରଞ୍ଜନ ହେବ, ଏ ରାଜ ପ୍ରଜାଙ୍କର ମଙ୍ଗଳ କାମନା କିପରି ଭାବରେ ହେବ, ପ୍ରଜାଙ୍କ ପାଇଁ ସେ ପ୍ରାର୍ଥନା କରୁଛନ୍ତି ରାଜା। ଏବଂ ରାଜା ଆଜି ଉପବାସ ମଧ୍ୟ ରହିଥାନ୍ତି। କିପରି ଭାବରେ କାହିଁକି କହୁଛନ୍ତି ଯେ ଉପବାସ ରହିବା, କାହିଁକି ନା ବ୍ରତ ଏବଂ ଏଇ ଯେଉଁ ବ୍ରତ ରହିଥାଏ ଏବଂ ଯେଉଁ ପୂଜା ପର୍ବଣ ରହିଥାଏ, ଯାହା ବି ଆଗରୁ ଆମର ଆଲୋଚନା ହେଇଛି, ଗୋଟିଏ କର୍ମ ରହିଛି, ଯାହା କର୍ମ ହେଉଛି ନିତ୍ୟ କର୍ମ ଏବଂ ନୈମିତିକ କର୍ମ। ଏଇ ନୈମିତିକ କର୍ମର ଇଏ ହେଉଛି ଏକ ଉଦାହରଣ, ଯେଉଁଠିକି ନୈମିତିକ କର୍ମରେ ବ୍ରତ ଏବଂ ଉପବାସ ମଧ୍ୟ କରାଯାଇଥାଏ। ରାଜାଙ୍କର ଏ କାର୍ଯ୍ୟକ୍ରମ କ'ଣ ଚାଲିଛି ସେ ବିଷୟରେ କହିବେ ଜୟକୃଷ୍ଣ ପଣ୍ଡିତ ମହୋଦୟ।
ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ ଛେରା ପହଁରା କାର୍ଯ୍ୟ ସରିଯାଇଛି। ତେଣୁ ଛେରା ପହଁରା ପରବର୍ତ୍ତୀ ମହାରାଜା ଗଜପତିଙ୍କୁ ଶ୍ରୀ ବଳଭଦ୍ରଙ୍କ ଠାରୁ ଏବଂ ଶ୍ରୀ ଜଗନ୍ନାଥଙ୍କ ଠାରୁ ତାଙ୍କର ଲାଗି ହେଇଥିବା ଯେଉଁ ଫୁଲମାଳ ଏବଂ ଦୟଣାମାଳ ଏସବୁ ପ୍ରଦାନ କରୁଛନ୍ତି ତାଙ୍କର ସେବାୟତମାନେ। ତେଣୁ ଏହାକୁ ବର୍ତ୍ତମାନ ମହାରାଜା ନିଉଛାଳି ହେଉଛନ୍ତି ଏବଂ ତାଙ୍କ ପାଦପଦ୍ମରେ ନିଜକୁ ସମର୍ପଣ କରିଦେଉଛନ୍ତି। ତେଣୁ ଯେଉଁଠି ଶିଳା ଯେଉଁଠି ଜୀବନ୍ୟାସ ପାଇଛି, ଜଳ ଯେଉଁଠି ସୃଜନ ଶକ୍ତି ଦେଇଛି, ପ୍ରକୃତି ଯେଉଁଠି ଆରୋଗ୍ୟ ଶକ୍ତି ଧାରଣ କରିଛି, ତେଣୁ ନିଶ୍ଚିନ୍ତ ଭାବରେ ତାହା ସତ୍ୟ, ଶିବ ଏବଂ ସୁନ୍ଦରର ପ୍ରତୀକ। ତେଣୁ ନିଶ୍ଚିନ୍ତ ଭାବରେ ଏହି ସତ୍ୟ, ଶିବ ଏବଂ ସୁନ୍ଦରର ପ୍ରତୀକ ଭାବରେ ଏଇ ଯେଉଁ ପୁରୀର ଯେଉଁ ମଞ୍ଚା ସ୍ନାନ ବା ସ୍ନାନ ମଣ୍ଡପରେ ନିଶ୍ଚିନ୍ତ ଭାବରେ ତାହା ପ୍ରତୀୟମାନ ହେଉଛି। ବର୍ତ୍ତମାନ ସେ ଯେଉଁ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ଯେଉଁ ପଦ୍ମହାର, ତେଣୁ ପଦ୍ମହାର ଅର୍ପଣ କରୁଛନ୍ତି ତାଙ୍କର ସେବାୟତ ଶ୍ରୀ ଗଜପତି ମହାରାଜାଙ୍କୁ। ତେଣୁ ସେଇଆକୁ ସେ ତାଙ୍କର କୋଟିନିଧି ଭାବରେ ଶ୍ରୀ ଗଜପତି ମହାରାଜା କୋଟିନିଧି ପାଇବା ତୁଲ୍ୟ ତାକୁ ନିଜକୁ ସେ ସମର୍ପଣ କରିକି ସେଇ ମାଳକୁ ଜଗନ୍ନାଥ ଏବଂ ବଳଭଦ୍ରଙ୍କର ତାଙ୍କର ସେବକଙ୍କ ଠାରୁ ତାକୁ ଗ୍ରହଣ କରୁଛନ୍ତି। ତେଣୁ ଆମେ ଯେଉଁ ଆଜି ଆଲୋଚନା କରୁଥିଲେ ଯେ ମହାପ୍ରଭୁଙ୍କର ଆମେ ତାଙ୍କୁ ସ୍ନାନ କରୁଛୁ, ତାଙ୍କୁ ସ୍ୱପ୍ରକାଶ ବା ତାଙ୍କ ପାଖରେ ଆମେ ଦୀପ ବା କର୍ପୂର ଆଳତି କରୁଛୁ ଏବଂ ତାଙ୍କୁ ମଧ୍ୟ ବିଭିନ୍ନ ପରେ ଯେଉଁ ହାତୀ ବେଶ ହେବ ଏବଂ ହାତୀ ବେଶ ପରେ ତାଙ୍କୁ ବିଭିନ୍ନ ପ୍ରକାର ଭୋଗ ଅର୍ପଣ କରାଯିବ, ଯାହାକୁ କି ଘଣ୍ଟ ଛତା ଭୋଗ ବୋଲି କୁହାଯାଏ। ତେଣୁ ସେଇ ଘଣ୍ଟ ଛତା ଆଜି ଗୋଟିଏ ଦିନର ଭୋଗ ହେବ। ବର୍ତ୍ତମାନ ସମସ୍ତଙ୍କ ଗହଣରେ ମହାରାଜା ଗଜପତି ଦିବ୍ୟସିଂହ ଦେବ ରହିଛନ୍ତି ଏବଂ ସେ ଠାକୁରଙ୍କ ଠାରୁ ବା ଇନ୍ଦ୍ର ଉପେନ୍ଦ୍ର ଭେଟ ହେବା ପରେ ବା ଯେଉଁ ଚଳନ୍ତି ବିଷ୍ଣୁ ଏବଂ ବିଷ୍ଣୁ ଭେଟ ହେବା ପରେ ସେ ତାଙ୍କର ଯେଉଁ ଅର୍ପଣ ହୋଇଥିବା ବା ତାଙ୍କୁ ଦିଆଯାଇଥିବା ସେଇ ଫୁଲମାଳକୁ କୋଟିନିଧି ପାଇବା ତୁଲ୍ୟ ସେ ନେଇକି ଆସୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି ସେ ଚାଣ୍ଡାଳ ହୋଇ ମଧ୍ୟ କିପରି ଭାବରେ ବୀର ବେଶରେ ବା ସମ୍ରାଟ ବେଶରେ ସେ ଆସିଛନ୍ତି। ଉପରେ ଶିରଭାଗରେ ପଗଡ଼ି ରହିଛି ଏବଂ ସେ ଯେଉଁ ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି, କମର ପଟି ରହିଛି, ପଇତା ପଟି ରହିଛି ଏବଂ ତା ସହିତ ଖଡ଼ଗ ମଧ୍ୟ ରହିଛି। ଅର୍ଥାତ୍ ସେ ରାଜକୀୟ ଭାବରେ ରାଜ ସମ୍ମାନରେ ଆସୁଛନ୍ତି। ତେଣୁ ରାଜ ସମ୍ମାନରେ ଆସି ସେ ନିଜକୁ ସାମ୍ୟ ମୈତ୍ରୀ ଭାବର ପ୍ରତୀକ ସ୍ୱରୂପ ସେ ଆଜି ନିଉଛାଳି ଭାବ ଏବଂ ଛେରା ପହଁରାର ଯେଉଁ ନୀତି ସେ ଅବଲମ୍ବନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାର ଗଜପତି ମହାରାଜା
ଜୟକୃଷ୍ଣ ବାବୁ। ଦେବ ଦେବଂ ଜଗନ୍ନାଥଂ ଅନନ୍ତଂ ପୁରୁଷୋତ୍ତମಂ ସ୍ତୁବନ୍ନାମ ସହସ୍ରେଣ ପୁରୁଷ ଶତତୁତ୍ଥିତ। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଏବଂ ସୁଦର୍ଶନଙ୍କର ଚତୁର୍ଦ୍ଧାମୂର୍ତ୍ତିର ଛେରା ପହଁରା କାର୍ଯ୍ୟ ସରିଯାଇଛି।